ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏ ନବଖଣ୍ଡ ନିର୍ଘଣ୍ଟରେ ଲେଖାଯାଇଛି 18 ଦିନର ମହାଭାରତ ଯୁଦ୍ଧ ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ ଘଟିଥିଲା କୁରୁ ପାଣ୍ଡବମାନଙ୍କ ଭିତରେ। ତେଣୁ ଏ 18 ଦିନର ମହାଭାରତ ଯୁଦ୍ଧରେ କିଏ କେତେ ଦିନ ଯୁଦ୍ଧ କଲେ ଆଉ କେତେ ସମୟ ବାକି ରହିଛି, ସେଇ ଯୁଦ୍ଧଟି କେଉଁଠାରେ କେଉଁମାନେ କରିବେ, ଆଜିର ମାଳିକା ବଚନରେ ଏ ବିଷୟରେ ଗୁଡ଼ିକ ଆମେ ଆଲୋଚନା କରିବାକୁ ଯାଉଛି। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ମାଳିକାର ନାମ ହେଲା ଅମର ଝୁମର ସଂହିତା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ଅମର ଝୁମର ସଂହିତା। ଏ ଅମର ଝୁମର ସଂହିତାରେ ମହାପୁରୁଷ ଲେଖିଲେ, କହିଲେ ଓଡ଼ିଏ ଯେ ରହିଥିବ ଶୁଣ ହେ ତୋ ଦ୍ୱାରେ, ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ।
ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ। ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ।
ମାଳିକା ଶାସ୍ତ୍ରରେ ଲେଖାଯାଇଛି, ଏ କଥା ଆମେ ମନରୁ କହୁନାହୁଁ। ମାଳିକାର ନାମ ହେଲା ଅମର ଝୁମର ସଂହିତା। ଅମର ଝୁମର ସଂହିତାର ଦ୍ୱାବିଂଶ ଅଧ୍ୟାୟ। ଦ୍ୱାବିଂଶ ଅଧ୍ୟାୟରେ କହିଲେ, ଓଡ଼ିଏ ଯେ ରହିଥିବ ଶୁଣ ହେତୁ ଦ୍ୱାରେ, ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ। କେତେବେଳେ ହେବ? ଯେଉଁ ସେତିକି ବେଳରେ କୁହାଯାଇଛି ଓଡ଼ିଏ ଯୁଦ୍ଧ ରହିଛି, କିଏ କେତେ ଦିନ ଯୁଦ୍ଧ କରିଛନ୍ତି, କିଏ କେତେ ଓଳି ଯୁଦ୍ଧ କରିଛନ୍ତି, କେତେ ସମୟ ଯୁଦ୍ଧ କରିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏଇ ବିଷୟ କ'ଣ ଆଲୋଚନା କରିଛନ୍ତି କି? ହଁ, କୁରୁକ୍ଷେତ୍ର ଯେଉଁ 18 ଦିନର ମହାଭାରତ ଯୁଦ୍ଧ ହେଇଥିଲା, ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ କିଏ କେତେ ସମୟ ଯୁଦ୍ଧ କରିଛନ୍ତି, ଆସନ୍ତୁ ଆମେ ଜାଣିନେବା। ମହାପୁରୁଷ କ'ଣ କହିଲେ? କହିଲେ ପ୍ରଥମେ କୋଟ ବନ୍ଧା ଭୀଷ୍ମ ମହାରଥୀ, ନବଦିନ ଓଳିଏ ସେ ଯୁଦ୍ଧ କରିଛନ୍ତି।
ନବଦିନ ଓଳିଏ ସେ ଯୁଦ୍ଧ କରିଛନ୍ତି।
ନବଦିନ ଓଳିଏ ସେ
ଯୁଦ୍ଧ କରିଛନ୍ତି।
ମହାପୁରୁଷ କହିଲେ ବାବୁରେ, ପ୍ରଥମ ସେନାପତି କୌରବ ପକ୍ଷରେ ଥିଲେ କି? କୌରବ ପଟର ପ୍ରଥମ ସେନାପତି ଥିଲେ ପିତାମହ ଭୀଷ୍ମ। ଗଙ୍ଗାପୁତ୍ର ଦେବବ୍ରତ, ଯିଏ ଇଚ୍ଛା ମୃତ୍ୟୁର ବରଦାନ ପାଇଥିଲେ, ସେ ଇଚ୍ଛା ମୃତ୍ୟୁଧାରୀ ଗଙ୍ଗାପୁତ୍ର ଦେବବ୍ରତ ବା ଭୀଷ୍ମ, ପିତାମହ ଭୀଷ୍ମ କୌରବ ପଟର ପ୍ରଥମ ସେନାପତି ହେଇଥିଲେ ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ। ଏବଂ ସେନାପତି ଭାବରେ କୌରବ ପଟରୁ କେତେ ଦିନ ସେ ଯୁଦ୍ଧ କଲେ କୁରୁକ୍ଷେତ୍ରରେ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ନବଦିନ ଓଡ଼ିଏ ସେ ଯୁଦ୍ଧ କରିଛନ୍ତି। ନବଦିନ ଓଡ଼ିଏ ଯୁଦ୍ଧ କରିଛନ୍ତି, 9 ଦିନ ଓଡ଼ିଏ ଯୁଦ୍ଧ କରିଛନ୍ତି ପିତାମହ ଭୀଷ୍ମ କୁରୁକ୍ଷେତ୍ରରେ। ଏବଂ 9 ବା 10 ଦିନ, 9 ଦିନ ଓଡ଼ିଏ ଯୁଦ୍ଧ କରି ଅର୍ଜୁନ ବାଣରେ ଶରାଘାତ ହେଇ ସରଶଯ୍ୟାରେ କୁରୁକ୍ଷେତ୍ରରେ ପଡ଼ି ରହିଲେ। ସୂର୍ଯ୍ୟଙ୍କର ଉତ୍ତରାୟଣକୁ ଅପେକ୍ଷା କରି ଇଚ୍ଛା ମୃତ୍ୟୁର ବରଦାନ ପାଇଥିଲେ। ଇଚ୍ଛା ମୃତ୍ୟୁ ବରଣ କରିବେ ସୂର୍ଯ୍ୟ ଯେତେବେଳେ ଉତ୍ତରାୟଣରେ ଗତି କରିବେ।
ତେଣୁ ଏ 9 ଦିନ ଓଳିଏ ଯୁଦ୍ଧ କଲେ ପିତାମହ ଭୀଷ୍ମ। ତାପରେ ଆଉ ସେନାପତି ହେଇ କିଏ କେତେ ଦିନ ଯୁଦ୍ଧ କଲେ ନା, ୟା ପରେ 5 ଦିବସ ଯେ ଦ୍ରୋଣ କଲେ ଘୋର ରଣ, 2 ଦିନ ଯୁଦ୍ଧ କଲା ନୃପତି ଯେ କର୍ଣ୍ଣ।
2 ଦିନ ଯୁଦ୍ଧ କଲା
ନୃପତି ଯେ କର୍ଣ୍ଣ।
2 ଦିନ ଯୁଦ୍ଧ କଲା ନୃପତି ଯେ କର୍ଣ୍ଣ।
ବୋଲେ 5 ଦିବସ ଯେ ଦ୍ରୋଣ କଲେ ଘୋର ରଣ। ପିତାମହ ଭୀଷ୍ମ ଯେତେବେଳେ ଅର୍ଜୁନ ବାଣରେ ସରଶଯ୍ୟାରେ ଏ ଶରାଘାତ ଏଇ ସରଶଯ୍ୟାରେ ପଡ଼ି ରହିଲେ କୁରୁକ୍ଷେତ୍ରରେ, ୟା ପରେ କୌରବ ପଟର ସେନାପତି ହେଲେ କି ନା କୌରବ ପାଣ୍ଡବମାନଙ୍କର ଯିଏ ଗୁରୁ ସେ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ବୀର ପରଶୁରାମଙ୍କର, ଭୃଗୁପତି ପରଶୁରାମଙ୍କର ଶିଷ୍ୟ ହେଉଛନ୍ତି ଗୁରୁ ଦ୍ରୋଣ। ଏ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନୀ ମହାପୁରୁଷ କହୁଛନ୍ତି, ସେଇ ଗୁରୁ ଦ୍ରୋଣ, ଇଏ ଦ୍ରୋଣ ଯୁଦ୍ଧ କୌରବ ପଟର ସେନାପତି ହେଲେ ଏବଂ ସେନାପତି ହେଇ କେତେ ଦିନ ଯୁଦ୍ଧ କଲେ କୌରବପଟର ସେନାପତି ନା 5 ଦିନ। ଗୁରୁ ଦ୍ରୋଣ 5 ଦିନ ଯୁଦ୍ଧ କଲେ କୁରୁକ୍ଷେତ୍ରରେ। 5 ଦିନ ଯୁଦ୍ଧ କରି କାହା ହାତରେ ବିନାଶ ହେଲେ, କାହା ହାତରେ ପ୍ରାଣ ତ୍ୟାଗ କଲେ ନା ଗୁରୁ ଦ୍ରୋଣ ବର ପାଇଥିଲେ। ସେ କି ବର ପାଇଥିଲେ ନା ଯେ ପର୍ଯ୍ୟନ୍ତ ତାଙ୍କ ହାତରେ ଅସ୍ତ୍ର ଥିବ, ଅସ୍ତ୍ର ଥିବା ଯାଏ ତାଙ୍କୁ କେହି ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ, ପରାଜିତ କରିପାରିବେ ନାହିଁ। ଏବଂ ଇଏ ଗୁରୁ ଦ୍ରୋଣଙ୍କର ବାଲ୍ୟ ସଖା ଥିଲେ କି ନା ବାଲ୍ୟ ସଖା ଥିଲେ ସେ ହେଉଛନ୍ତି କି ନା ଦ୍ରୁପଦ। ପାଞ୍ଚାଳ ଦେଶର ରାଜା ହେଉଛନ୍ତି ଦ୍ରୁପଦ। ଇଏ ଦୁଇ ଜଣ ଏକା ସାଙ୍ଗରେ ବିଦ୍ୟା ଲାଭ କରୁଥିଲେ, ଶିକ୍ଷା ଲାଭ କରୁଥିଲେ ଗୁରୁକୁଳ ରହି, ପରାଶର ମହାମୁନିଙ୍କର ଆଶ୍ରମ ରହି ଇଏ ଦୁଇ ଜଣ ଶିକ୍ଷା ଲାଭ କରୁଥିଲେ। ଯେତେବେଳେ ଶିକ୍ଷା ଲାଭ କରୁଥିଲେ ଏବଂ ଦୁଇ ଜଣ ଶିକ୍ଷା ଲାଭ କରିବା ସମୟରେ ପରସ୍ପର କଥା ହେଇଥିଲେ ଯେ ଯିଏ ଯେତେବେଳେ ଜଣେ ରାଜା ହେବ ସିଏ ତା ଅନ୍ୟ ସାଥୀକି ରାଜ୍ୟର ଅଧେ ଦାନ କରିବ। କିନ୍ତୁ ଯେତେବେଳେ ଦ୍ରୁପଦ ପାଞ୍ଚାଳ ଦେଶର ରାଜା ହେଇଗଲେ ବଡ଼ ହେଇକରି, ଗୁରୁ ଦ୍ରୋଣ ଯେତେବେଳେ ପାଞ୍ଚାଳ ଦେଶ ଯାଇଥିଲେ, ବାଲ୍ୟ ସଖା କଥା ମନେ ପକାଇ ବହୁତ ଦୁଃଖରେ ଅଛି, ଅଭାବରେ ରହିଛି, ମୋ ପିଲାଟି କ୍ଷୀର ଟିକେ ପାଉନାହିଁ ପିଇବା ପାଇଁ। ଏବଂ ଇଏ କୃପୀଙ୍କର ପରାମର୍ଶରେ ଯେତେବେଳେ ଯାଇକି ଗୁରୁ ଦ୍ରୋଣ ପହଞ୍ଚିଥିଲେ ଦ୍ରୁପଦଙ୍କ ପାଖରେ ସାହାଯ୍ୟ ସହଯୋଗ ପାଇବା ପାଇଁ ପାଞ୍ଚାଳ ଦେଶକୁ, ଦ୍ରୁପଦ ସେତେବେଳେ କହିଥିଲେ, ମୁଁ ହେଉଛି ଜଣେ ରାଜା, ତୁମେ ଗୋଟେ ଭିକାରୀ, ତୁମେ କ'ଣ ମୋର ସହପାଠୀ ହେଇପାର, ତୁମେ କ'ଣ ମୋର ବନ୍ଧୁ ହେଇପାର, ତୁମେ କ'ଣ ମୋର ବାଲ୍ୟ ସଖା ହେଇପାରିବ, ମୋର ସମକକ୍ଷ ହେଇପାରିବ ନା, ଫେରିଯାଅ। ଫେରି ଆସିଥିଲେ ଅପମାନ ପାଇକିରି। ଏବଂ ଗୁରୁ ଦ୍ରୋଣ ପାଣ୍ଡବମାନଙ୍କୁ ଶିକ୍ଷା ଲାଭ ଦେଲେ, ତାଙ୍କର ଗୁରୁ ହେଲେ। ଏବଂ ପାଣ୍ଡବମାନେ ଯେତେବେଳେ ଶିକ୍ଷା କଲେ, କୌରବମାନେ ଯେତେବେଳେ ତାଙ୍କଠାରୁ ଶିକ୍ଷା ଲାଭ କଲେ, ଗୁରୁ ଦକ୍ଷିଣା ରୂପରେ ମାଗିଲେ ଗୁରୁ ଦ୍ରୋଣ କୌରବମାନଙ୍କୁ, ସେ ପାଞ୍ଚାଳ ଦେଶର ରାଜା ଦ୍ରୁପଦକୁ ବନ୍ଦୀ କରି ମୋ ପାଖରେ ଆଣି ପହଞ୍ଚାଅ, ସେ ଅପମାନର ପ୍ରତିଶୋଧ ମୁଁ ନେବି। ମୋତେ ଯେଉଁ ଅପମାନ କରି ଦ୍ୱାର ଦେଶରୁ ରାଜ ଦରବାରରୁ ସେ ତଡ଼ି ଦେଇଥିଲେ, ସେ ଅପମାନ ମୁଁ ପ୍ରତିଶୋଧ ନେବି। ଯେତେବେଳେ କୌରବମାନେ ଯାଇକି ପହଞ୍ଚିଥିଲେ ଦ୍ରୁପଦ ପାଞ୍ଚାଳ ଦେଶରେ, ଦ୍ରୁପଦଙ୍କ ସହିତ ଯୁଦ୍ଧ କଲେ, ପରାସ୍ତ ହେଇଗଲେ, ଯୁଦ୍ଧରେ ଜିତି ପାରିଲେ ନାହିଁ ବିରାଟ ପାଞ୍ଚାଳ ଦେଶର ରାଜା ଦ୍ରୁପଦକୁ। ପାଣ୍ଡବମାନଙ୍କୁ ଗୁରୁ ଦ୍ରୋଣ କହିଲେ, ତୁମେ ଗୁରୁ ଦକ୍ଷିଣା ଦିଅ, ସେ ଦ୍ରୁପଦକୁ ଆଣିକି ବନ୍ଦୀ କରି ମୋ ପାଖରେ ପହଞ୍ଚାଅ। ପାଣ୍ଡବମାନେ ଦ୍ରୁପଦ ସହିତ ଯୁଦ୍ଧ କରି ଦ୍ରୁପଦକୁ ପରାସ୍ତ କରି ଦ୍ରୋଣ ନିକଟରେ ପହଞ୍ଚେଇଥିଲେ। ଏବଂ ଏହି ସମୟରେ ଗୁରୁ ଦ୍ରୋଣ ଅପମାନର ପ୍ରତିଶୋଧ ନେଲେ। କହିଲେ, ବର୍ତ୍ତମାନ ତୁମର ରାଜ୍ୟ ହେଉଛି ମୋର ଅଧୀନ, କିନ୍ତୁ ପିଲାଦିନେ ଆମେ କଥା କରିଥିଲେ ଯେ ଯିଏ ରାଜା ହେବ ତାର ଅଧେ ଅନ୍ୟ ଜଣକୁ ଦେବ। ତେଣୁ ଏ ରାଜ୍ୟକୁ, ପାଞ୍ଚାଳ ରାଜ୍ୟକୁ ମୁଁ ଅଧା କରିଦେଉଛି, ଅଧା ରାଜ୍ୟ ତୁମର, ଆଉ ଅଧା ରାଜ୍ୟ ମୋର। ତେଣୁ ୟାର ପ୍ରତିଶୋଧ ନେବା ପାଇଁ ଦ୍ରୁପଦ ରାଜା ଯଜ୍ଞ କରି ପାଇଥିଲେ ଯଜ୍ଞରୁ ଯାଜ୍ଞସେନୀକି, ଯିଏ ମୋତେ ଯୁଦ୍ଧରେ ପରାସ୍ତ କରିଛି ଅର୍ଜୁନ, ତାକୁ ବିବାହ କରିବ ମୋର କନ୍ୟା ପାଞ୍ଚାଳୀ, ଇଏ ଅଗ୍ନିସୂତା ଦ୍ରୌପଦୀ। ଏବଂ ମୋ ଯଜ୍ଞ ଦ୍ୱାରା ଯେଉଁ ପୁତ୍ର ସନ୍ତାନ ଜାତ ହେଇଛି, ସିଏ ମୋର ଯିଏ ଅପମାନ ଦେଇଛି ମୋତେ ଯୁଦ୍ଧରେ ପରାସ୍ତ, ମୋତେ ଯୁଦ୍ଧରେ ପରାସ୍ତ କରି ଅପମାନ ଦେଇଛି, ସିଏ ହେଉଛି ଗୁରୁ ଦ୍ରୋଣ, ତାର ପ୍ରତିଶୋଧ ନେବ, ଅପମାନ ପ୍ରତିଶୋଧ, ତାକୁ ବିନାଶ କରି। ତେଣୁ ସେଇ ଦ୍ରୁପଦ ରାଜାଙ୍କର ଯିଏ ହେଉଛି ପୁତ୍ର ଧୃଷ୍ଟଦ୍ୟୁମ୍ନ, ସିଏ ଦ୍ରୋଣକୁ ବିନାଶ କରିଥିଲେ କୁରୁକ୍ଷେତ୍ରରେ। 5 ଦିନ ଯୁଦ୍ଧ ପରେ ଗୁରୁ ଦ୍ରୋଣ କୁରୁକ୍ଷେତ୍ରରେ ବିନାଶ ହେଲେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି।
ଜୟ।
ତେଣୁ ଦ୍ରୁପଦଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ ପାଣ୍ଡବମାନଙ୍କର ସେନାପତି ହେଇଥିଲେ। ଯେତେବେଳେ ଗୁରୁ ଦ୍ରୋଣ ପୁଅ ଅଶ୍ୱତ୍ଥାମାର ମୃତ୍ୟୁ ଖବର ପାଇଗଲେ, କୁରୁକ୍ଷେତ୍ରରେ ଅସ୍ତ୍ର ତ୍ୟାଗ କରିଦେଲେ। ଏହି ସମୟରେ ଧୃଷ୍ଟଦ୍ୟୁମ୍ନ ତାଙ୍କ ଶରୀରର ମୁଣ୍ଡକୁ ଅଲଗା କରିଦେଲେ। ନାଇଁ, 5 ଦିନ ଯୁଦ୍ଧ କରିକି ଗୁରୁ ଦ୍ରୋଣ କୌରବମାନଙ୍କର ସେନାପତି ସେ ମଲେ। ୟା ପରେ 2 ଦିନ ଯୁଦ୍ଧ କଲା ନୃପତି ଯିଏ କର୍ଣ୍ଣ, ମହାବୀର କର୍ଣ୍ଣ, ସୂର୍ଯ୍ୟଙ୍କର ପୁତ୍ର କର୍ଣ୍ଣ ବା ପ୍ରଥମ ପାଣ୍ଡବ ଯିଏ ହେଉଛନ୍ତି କୌନ୍ତେୟ, ସେ ହେଉଛନ୍ତି କିଏ ନା କର୍ଣ୍ଣ। ଏଇ କର୍ଣ୍ଣ 2 ଦିନ କୌରବମାନଙ୍କର ସେନାପତି ଭାବରେ କୁରୁକ୍ଷେତ୍ର ଯୁଦ୍ଧ କରି ଅର୍ଜୁନ ବାଣରେ ବିନାଶ ଗଲେ। ନାଇଁ, ୟା ପରେ ଶଲ୍ୟ ବୀର ଓଡ଼ିଏ ଯେ ଯୁଦ୍ଧ ଆରମ୍ଭିଲା, ଯୁଧିଷ୍ଠିରଙ୍କ କ୍ରୋଧାନଳେ ସେ ଜଳି ଗଲା।
ଯୁଧିଷ୍ଠିରଙ୍କ କ୍ରୋଧାନଳେ ସେ
ଜଳି
ଗଲା। ଯୁଧିଷ୍ଠିରଙ୍କ କ୍ରୋଧାନଳେ ସେ ଜଳି ଗଲା।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଆନି, ମହାପୁରୁଷ କହୁଛନ୍ତି ଶଲ୍ୟବୀର ଓଳିଏ ଯେ ଯୁଦ୍ଧ ଆରମ୍ଭ ହେଲା, କର୍ଣ୍ଣ ମଲା ପରେ, କର୍ଣ୍ଣ ବିନାଶ ପରେ, ୟା ପରେ କୌରବମାନଙ୍କର ସେନାପତି ହେଲେ କି ନା ମର୍ଦ୍ଦରାଜ ଶଲ୍ୟ। ଏ ଶଲ୍ୟ କେତେ ଦିନ ଯୁଦ୍ଧ କଲେ ନା ଶଲ୍ୟବୀର ଓଡ଼ିଏ ଯେ ଯୁଦ୍ଧ ଆରମ୍ଭ ହେଲା, ଇଏ ଓଡ଼ିଏ ଯୁଦ୍ଧ ଶଲ୍ୟ କରିଛି କୌରବମାନଙ୍କର ସେନାପତି ହେଇ। ଇଏ ନକୁଳ ସହଦେବଙ୍କର ମାମୁଁ ହେଉଛନ୍ତି ଶଲ୍ୟ, କିନ୍ତୁ ସେ କୌରବ ପଟରେ ରହିକି ଯୁଦ୍ଧ କରୁଥିଲେ। କୌରବମାନଙ୍କର ସେନାପତି ହେଇକି ଓଡ଼ିଏ ଯୁଦ୍ଧ କଲେ। ଓଡ଼ିଏ ଯୁଦ୍ଧ ପରେ ଯୁଧିଷ୍ଠିର ବା ଯୁଧିଷ୍ଠିରଙ୍କର, ଧର୍ମରାଜ ଯୁଧିଷ୍ଠିରଙ୍କର କ୍ରୋଧାନଳରେ ସେ ବିନାଶ ହେଇଗଲେ। ବୋଲେ କୃପାଚାର୍ଯ୍ୟ ଗଦା ପର୍ବ ଓଡ଼ିଏ ସାମର, ଏହିପରି 17 ଦିନ ଦୁଇ ପ୍ରହର।
ଏହିପରି 17 ଦିନ ପ୍ରହର।
ଦୁଇ ଏହିପରି 17 ଦିନ
ଦୁଇ ପ୍ରହର।
କୃପାଚାର୍ଯ୍ୟ ଗଦା ପର୍ବ ଓଡ଼ିଏ ସମର। ଯେତେବେଳେ ଶଲ୍ୟ ବିନାଶ ଗଲେ, ଶଲ୍ୟ ଗୋଟିଏ ଓଳି ଯୁଦ୍ଧ କରି ଯେତେବେଳେ ବିନାଶ କଲେ, ୟା ପରେ ଶଲ୍ୟଙ୍କ ପରେ କୌରବମାନଙ୍କର ସେନାପତି ହେଲେ କି ନା କୃପାଚାର୍ଯ୍ୟ, ଯିଏ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଶାଳକ, ଅଶ୍ୱତ୍ଥାମାର ଯିଏ ହେଉଛନ୍ତି ମାମୁଁ, କୃପୀଙ୍କର ଯିଏ ହେଉଛନ୍ତି ଭାଇ, ସେ କୌରବମାନଙ୍କ ପଟରେ ସେନାପତି ହେଇ ଓଡ଼ିଏ ଯୁଦ୍ଧ ସେ କଲେ କୁରୁକ୍ଷେତ୍ରରେ। ତେଣୁ ଏହିପରି 17 ଦିନ ଦୁଇ ପ୍ରହର ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ କୁରୁପାଣ୍ଡବମାନଙ୍କ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ପ୍ରମାଣ ଅନୁସାରେ 17 ଦିନ ଦୁଇ ପ୍ରହର ଯୁଦ୍ଧ ସରିଛି ଦ୍ୱାପର ଯୁଗରେ। ଆଉ ବାକି ଅଛି କେତେ? 18 ଦିନର ମହାଭାରତ ଯୁଦ୍ଧ ଶେଷ ହେବା ପାଇଁ। କାରଣ ଭଗବାନ କୃଷ୍ଣ ଶଙ୍ଖ ନିନାଦ କରିଥିଲେ କୁରୁକ୍ଷେତ୍ରରେ 18 ଦିନର ମହାଭାରତ ଯୁଦ୍ଧ ହେବ। ମହାଭାରତ ଯୁଦ୍ଧ 18 ଦିନରେ ହିଁ ଶେଷ ହେବ। ଯଦି 17 ଦିନ ଦୁଇ ପ୍ରହର ଯୁଦ୍ଧ ସରିଛି, ଆଉ ଗୋଟିଏ ଓଳି ଯୁଦ୍ଧ ବାକି ରହିଛି। ତେଣୁ ଏ ଗୋଟିଏ ଓଳି ଯୁଦ୍ଧଟି ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ, ଇଏ ହେବ। ଏବଂ କୋଉଠି ହେବ ନା କଳିରେ ଭାରତ ଯୁଦ୍ଧ ଯୁବରା ହୋଇବ, ବହୁ ଲୀଳା ଆରମ୍ଭ ଯେ ସେହିଠାରେ ହେବ।
ବହୁ ଲୀଳା ଆରମ୍ଭ ଯେ ସେହିଠାରେ ହେବ। ବହୁ ଲୀଳା ଆରମ୍ଭ ଯେ ସେହିଠାରେ ହେବ।
ବୋଲେ କଳିରେ ଭାରତ ଯୁଦ୍ଧ ଯୁବରା ହୋଇବ। ଯେଉଁ ଗୋଟିଏ ଓଳି ଯୁଦ୍ଧଟି ରହିଛି, ଓଡ଼ିଏ ଯିଏ ରହିଥିବ ଶୁଣ ହେତୁ ଦ୍ୱାରେ ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ। କେତେବେଳେ ହେବ ନା କଳି ଯୁଗରେ ଓଡ଼ିଏ ଯୁଦ୍ଧ ହେବ। କୋଉଠି ହେବ ନା କଳିରେ ଭାରତ ଯୁଦ୍ଧ ଜୋବରା ହୋଇବ। ଇଏ ଜୋବରା କୋଉଠି? ମହାପୁରୁଷ କହୁଛନ୍ତି କଟକ ଜୋବରା।
କଟକ ଜିଲ୍ଲା, ଏ କଟକ ଜିଲ୍ଲାର ଜୋବରା ଘାଟ, ଏ ଜୋବରା ଘାଟରେ ହିଁ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ଲେଖିଛନ୍ତି କି ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଯୁଦ୍ଧ ହୋଇବ ପୁଣି
ଯେ,
ଦୈତ୍ୟ ଭାଙ୍ଗିବେ ସେହୁ ଧରଣୀ ସୁଜନେ ଯେ, ଦୈତ୍ୟ ଭାଙ୍ଗିବେ ସେହୁ
ଧରଣୀ ସୁଜନେ।
ଜୋବରା ଠାରୁ ଜଟଣୀ ଏହା ମଧ୍ୟ ଯୁଦ୍ଧ ହୋଇବ ପୁଣି। ତେଣୁ ଏ ଜୋବରାରେ ଯେଉଁ ମହାଭାରତ ଯୁଦ୍ଧର ଓଡ଼ିଏ ଅଛି, ବାକି ହେବ ଅନେକ ସ୍ଥାନରେ ହେବ। ଏ ସଂସାରରେ ଅନେକ କ୍ଷେତ୍ରରେ ଯୁଦ୍ଧ ଯେ ଗୋଟିଏ ଜାଗାରେ ହେବ ତା ନୁହେଁ, ଅନେକ ସ୍ଥାନରେ ହେବ ସେ ଓଡ଼ିଏ ଯୁଦ୍ଧ। ଏବଂ ସେଇ ଅନେକ ସ୍ଥାନ ଭିତରୁ ଏ କଟକର ଜୋବରା ଘାଟ ହେଉଛି ଅନ୍ୟତମ। ମହାପୁରୁଷ କହୁଛନ୍ତି କେତେବେଳେ ଯୁଦ୍ଧଟି ଓଡ଼ିଏ ହେବ, ସେ ସମୟଟି କେତେବେଳେ ନା ସେହି ହୋଳି କରେ ନାଥ କଳି ଶେଷ ହେବ, ସେହି ହୋଳି କରେ ନାଥ
କଳି ଶେଷ ହେବ,
ସେ ଓଳିରେ 13 ମାସ ଭୋଗ ଯେ ହୋଇବ, ସେ ଓଳିରେ 13 ମାସ
ଭୋଗ ଯେ ହୋଇବ, ସେ ଓଳିରେ 13 ମାସ ଭୋଗ ଯେ ହୋଇବ।
କହିଲେ ସେଇ ଓଳି କରେ ନାଥ କଳି ଶେଷ ହେବ, ସେଇ ଓଳିରେ କଳି ଯୁଗ ଶେଷ ହେଇଯିବ। ଆପଣ ଧ୍ୟାନ ଦେଇକି ଶୁଣୁଥିବେ ଏ କଥା ମାଳିକା ବଚନର। ଆଉ ସେ ଓଳିଟା କେତେବେଳେ ହେବ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କେତେବେଳେ ସେ ଓଡ଼ିଏ ଯୁଦ୍ଧଟି କଳିଯୁଗରେ ଜୋବରା ଘାଟରେ, କଟକର ଜୋବରା ଘାଟରେ ହେବ ନା ସେ ଓଳିରେ 13 ମାସ ଭୋଗ ଯେ ହୋଇବ। ଯେଉଁ ଓଳିଏ ମହାଭାରତ ଯୁଦ୍ଧଟି କଳିଯୁଗରେ ହେବ, ଦ୍ୱାପର ଯୁଗର ଓଳିଏ ମହାଭାରତ ଯୁଦ୍ଧ, ମହାପୁରୁଷ କହୁଛନ୍ତି ସେତେବେଳେ 13 ମାସ ଭୋଗ ହେଇଥିବ। ଆପଣ କେମିତିଆ କଥା? ମାସ ତ ଆମେ ଜାଣିଛେ 12 ମାସ ନୁହେଁ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏ 12ଟା ମାସ, ମାସ 12 ନୁହେଁ। ଏବଂ 12ଟା ମାସ ଯେମିତି 12ଟି ରାଶି ମଧ୍ୟ ସେମିତି ରହିଛି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତେଣୁ 12 ମାସରେ 6 ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, 6ଟା ଋତୁ, 12 ମାସ ବୋଲିକି ଆମେ ଜାଣିଛେ। ତେଣୁ ପୁଣି ମହାପୁରୁଷ କହୁଛନ୍ତି ସେ ଓଳିରେ 13 ମାସ ଭୋଗ ଯେ ହୋଇବ, ସେତେବେଳେ ସେ ଓଡ଼ିଏ ଯୁଦ୍ଧ ସେତେବେଳେ ହେବ ଯେତେବେଳେ 13 ମାସ ଭୋଗ, ଯେଉଁ ବର୍ଷ 13 ମାସ ଭୋଗ ଚାଲିଥିବ। ଗୋଟିଏ ବର୍ଷରେ ତ 12ଟା ମାସ ପଡ଼ୁଛି, ଆଉ ଗୋଟିଏ ବର୍ଷରେ 13ଟା ମାସ ଆସିବ କେମିତି କି? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ, କହିଲେ ସେ ବର୍ଷରେ ଯୋଡ଼ା ମାସ ଭୋଗ ଯେ ହୋଇବ, ସେ ବର୍ଷରେ ଯୋଡ଼ା ମାସ
ଭୋଗ ଯେ ହୋଇବ,
ଓଡ଼ିଏ ଭାରତ ଯୁଦ୍ଧ ଭୋଗ ଯେ ହୋଇବ, ଓଡ଼ିଏ ଭାରତ ଯୁଦ୍ଧ ଭୋଗ ଯେ
ହୋଇବ।
କହିଲେ ସେ ବର୍ଷରେ ଯୋଡ଼ା ମାସ ଭୋଗ ଯେ ହୋଇବ, ସେ ବର୍ଷରେ ଦୋମାସି ପଡ଼ିବ, ଯୋଡ଼ା ମାସ ପଡ଼ିବ। କହିଲେ କହନ୍ତିନି ଦୋମାସି ପଡ଼ିଛି, ତେଣୁ 2ଟା ମାସ ଗୋଟିଏ ମାସରେ ହିଁ ଭୋଗ ହେବ। ତେଣୁ ମହାପୁରୁଷ ସେଇଥିପାଇଁ ଲେଖିଲେ ସେ ଓଳିରେ 13 ମାସ ଭୋଗ ଯେ ହୋଇବ। କହିଲେ ସେଇ ବର୍ଷରେ 13 ମାସ ଭୋଗ ଚାଲିଥିବ, 12ଟା ନୁହଁ 13 ମାସ ଭୋଗ ଚାଲିଥିବ, ଯେତେବେଳେ କି 18 ଦିନର ମହାଭାରତ ଯୁଦ୍ଧର ଓଡ଼ିଏ ହେବ। କେଉଁଠି ନା ଏଇ ଜୋବରାରେ, କେଉଁଠି ନା କଟକରେ, କେବେ ନା ଏଇ କଳିଯୁଗର ଶେଷ ବେଳେ। ମହାପୁରୁଷ ସେଇଥିପାଇଁ ମହାମାଳିକାରେ ଲେଖିଲେ, କହିଲେ କଳିରେ ଯେ କଳ ଘର ହେବ ସେହିଠାରେ, କଳିରେ ଯେ କଳ ଘର
ହେବ ସେହିଠାରେ,
କଳି ଯୁଗ କ୍ଷୟ ଏକା ହେବ ସେ ବେଳରେ।
ଆହା କଳି ଯୁଗ ଖେଳ ଏକା
ହେବ ସେ ବେଳରେ, କଳି ଯୁଗ କ୍ଷୟ ଏକା ହେବ ସେ
ବେଳରେ।
କହିଲେ କଳିରେ ଯେ କଳ ଘର ହେବ ସେହିଠାରେ। ଆପଣ ଦେଖିବେ ଜୋବରା ଘାଟ ବା ମହାନଦୀ କୂଳରେ ଅନେକ ଦେଖନ୍ତୁ କଳଘର, ଅନେକ କଳକାରଖାନା ଆପଣ ଦେଖିବେ ସବୁ ରହିଛି ନାଇଁ, ମହାନଦୀର କୂଳେ କୂଳେ ଆଉ ଜୋବରା ଘାଟର କୂଳେ କୂଳେ ଅନେକ କଳଘର ରହିଛି। ଅନେକ ବର୍ତ୍ତମାନ କ୍ରିୟାଶୀଳ, ଅନେକ କ୍ରିୟାଶୀଳ ମଧ୍ୟ ନୁହେଁ, ବନ୍ଦ ବାନ୍ଧ ହେଇଯାଇଛି, ସେ ଅଲଗା କଥା। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଅମର ଝୁମର ସଂହିତା, ଏ ଅମର ଝୁମର ସଂହିତାର ଦ୍ୱାବିଂଶ ଅଧ୍ୟାୟରେ ଲେଖିଛନ୍ତି ବାବୁରେ ଯେ କଳିରେ ଯେ କଳ ଘର ହେବ ସେହିଠାରେ, କଳିଯୁଗ କ୍ଷୟ ଏକା ହେବ ସେ ବେଳରେ। ତେଣୁ କଳଘର ସେଇଠି ହେଇଥିବ, ସେଇଟାରେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ଶେଷ ହେଇଯିବ। ପୁଣି କହିଲେ ଧର୍ମ ଯୁଧିଷ୍ଠିଙ୍କ ଗାଦି ତାର ପଶ୍ଚିମରେ, ଧର୍ମ ଯୁଧିଷ୍ଠିଙ୍କ ଗାଦି
ତାର ପଶ୍ଚିମରେ,
ହସ୍ତିନା କଟକ ବୋଲି ହେବ ସେ କଳିରେ।
ଆହା, ହସ୍ତିନା କଟକ ବୋଲି ହେବ ସେ କଳିରେ, ହସ୍ତିନା କଟକ ବୋଲି ହେବ ସେ କଳିରେ।
ଧର୍ମ ଯୁଧିଷ୍ଠିଙ୍କ ଗାଦି ତାର ପଶ୍ଚିମରେ, ସେଇ ଜୋବରା ଘାଟର ପଶ୍ଚିମ ପଟରେ ଆପଣ ଦେଖିବେ ମହାପୁରୁଷ କହୁଛି ଧର୍ମ ଯୁଧିଷ୍ଠିଙ୍କର ଗାଦି ଥିବ। ଆପଣ ଦେଖନ୍ତୁ, ତାହା ମଧ୍ୟ ଅଛି ମାଳିକା ବଚନ ନହିବ ଆନ। ମାଳିକା କଥା କେତେ ସତ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଦେଖନ୍ତୁ ମହାପୁରୁଷକୁ ଧର୍ମ ଯୁଧିଷ୍ଠିଙ୍କର ଗାଦି ରହିଥିବ, ରହିଛି ମଧ୍ୟ। ଆଉ ମହାପୁରୁଷ କହିଲେ କେବେ ସେ ଯୁଦ୍ଧଟି ହେବ? ଯେତେବେଳେ 13 ମାସ ଭୋଗ ଚାଲିଥିବ, ସେତେବେଳେ କେଉଁ ତିଥି ନକ୍ଷତ୍ର ପଡ଼ିଥିବ? କହିଲେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର
ଦିନ,
ଓଡ଼ିଏ ଭାରତ ଯୁଦ୍ଧ ହୋଇବ ସମ୍ପୂର୍ଣ୍ଣ, ଓଡ଼ିଏ ଭାରତ ଯୁଦ୍ଧ
ହୋଇବ ସମ୍ପୂର୍ଣ୍ଣ,
ଓଡ଼ିଏ ଭାରତ ଯୁଦ୍ଧ
ହୋଇବ ସମ୍ପୂର୍ଣ୍ଣ।
ବୋଲେ ବୈଶାଖ ମାସ ହେଇଥିବ, 13 ମାସ ଭୋଗ ଚାଲିଥିବ, ଗୋଟିଏ ବର୍ଷରେ 13 ମାସ ଭୋଗ ଚାଲିଥିବ। ଆଉ ସେ ଯୁଦ୍ଧଟି କେବେ ସରିବ? ଓଡ଼ିଏ ଯୁଦ୍ଧ ମହାଭାରତର ନା ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଅଷ୍ଟମୀ ତିଥି ପଡ଼ିଥିବ, ସେଦିନ ଗୁରୁବାର ହେଇଥିବ। ଏଇ ଗୁରୁବାର ହିଁ ଓଡ଼ିଏ ମହାଭାରତ ଯୁଦ୍ଧ ଶେଷ ହେଇ କଳିଯୁଗ ସମ୍ପୂର୍ଣ୍ଣ ହେଇଯିବ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନି, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।